2014ର ନିର୍ବାଚନ ପୂର୍ବରୁ ଯୁବ ଭୋଟରମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ସବୁଠାରୁ ବଡ଼ ଘୋଷଣା କରାଯାଇଥିଲା। ବର୍ଷକୁ 2 କୋଟି ଚାକିରି ଯୋଗାଇ ଦିଆଯିବ, ଅର୍ଥାତ୍ 5 ବର୍ଷରେ 10 କୋଟି ଲୋକଙ୍କୁ ଚାକିରି ଦିଆଯାଇଥାନ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଚାକିରିକୁ ନେଇ ସବୁଠାରୁ ବଡ଼ ରାଜନୀତି ଆଗକୁ ବଢ଼ିଥିଲା, ଯେତେବେଳେ ନରେନ୍ଦ୍ର ମୋଦି ଏକ ସାକ୍ଷାତକାରରେ ପକୁଡ଼ି ବିକିବାକୁ ଚାକିରି ଦେବା ସହିତ ବା ବେରୋଜଗାରୀ ଦୂର କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ହିସାବରେ ଅଭିହିତ କରିଥିଲେ। ତାକୁ ନେଇ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏହା ହେଉଛି ଚିନ୍ତାଜନକ। ବିଜନେସ୍ ଷ୍ଟାଣ୍ଡାର୍ଡ ଗୋଟିଏ ରିପୋର୍ଟ ଆଜି ପବ୍ଲିଶ କରିଛି, ଯେଉଁଥିରେ ନ୍ୟାସନାଲ ସାମ୍ପଲ ସର୍ଭେ ଅଫିସର Periodic Labour Force Survey PLFS ଏହି ଡାଟାକୁ ବିଜନେସ୍ ଷ୍ଟାଣ୍ଡାର୍ଡ ତାର ତଥ୍ୟ ଆକାରରେ ପ୍ରକାଶ କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, ଗତ 45 ବର୍ଷ ଭିତରେ ବେକାରୀ ସ୍ତର ସର୍ବାଧିକ ରହିଛି। 6.1%ରେ 2017-18ରେ ବେକାରୀ ହାର ରହିଥିବା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଯାହା ହେଉଛି 45 ବର୍ଷରେ ସର୍ବାଧିକ। ଯେତେବେଳେ ଦେଶରେ 2 କୋଟି ଲୋକଙ୍କୁ ଚାକିରି ଦେବା ପ୍ରତ୍ୟେକ ବର୍ଷ ଏହି ଘୋଷଣା କରାଯାଇଥିଲା, ଠିକ୍ ସେତିକି ବେଳେ ଏହି ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଯେ ବିମୁଦ୍ରାକରଣ ଆଉ ଜିଏସଟିର ପରବର୍ତ୍ତୀ ପର୍ଯ୍ୟାୟରେ ବେରୋଜଗାରୀ ବଢ଼ିଛି କି? ଏଥିପାଇଁ ଏ ଯୁକ୍ତି ଉପସ୍ଥାପନ କରାଯାଉଛି, କାରଣ 2016 ମସିହାରେ ଡିମନିଟାଇଜେସନ ବାବଦରେ ଘୋଷଣା କରାଯାଇଥିଲା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଏନ୍ଏସ୍ଏସ୍ଓର ଆନୁଆଲ ହାଉସହୋଲ୍ଡ ସର୍ଭେ ଏହି ରିପୋର୍ଟ ପ୍ରସ୍ତୁତ କରିଥିଲା 2017-18 ଆର୍ଥିକ ବର୍ଷରେ, ଯେଉଁଠି ବେକାରୀ ହାର 6.1% ବୋଲି କୁହାଯାଉଛି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବେକାରୀ ହାର ଯଥେଷ୍ଟ ଅଧିକ। 1972-73ର ରେକର୍ଡକୁ ଭାଙ୍ଗିଛି 2017-18ର ସର୍ଭେ ରିପୋର୍ଟ। ବଡ଼ କଥା ହେଉଛି, ଏହି ରିପୋର୍ଟକୁ ପବ୍ଲିଶ କରାଯାଇ ନାହିଁ, ବରଂ ବିଜନେସ୍ ଷ୍ଟାଣ୍ଡାର୍ଡ ଏହି ରିପୋର୍ଟକୁ ପାଇଛି ଏବଂ ଏହାକୁ ପ୍ରକାଶ କରିଛି। ରିପୋର୍ଟ ପ୍ରକାଶ ନ ହେବା ଆଧାରରେ ଦୁଇ ଜଣ ବ୍ୟକ୍ତି, ପିସି ମୋହନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରିପୋର୍ଟ କାହିଁକି ପବ୍ଲିଶ କରାଯାଇ ନାହିଁ, ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ବାତାବରଣ ସରଗରମ ହୋଇଛି। ଏବଂ ଉରିର ଗୋଟିଏ ସବୁଠାରୁ ଫେମସ୍ ଡାଇଲଗ ହିସାବରେ ଯାହାକୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଦର୍ଶକ ଜନସାଧାରଣଙ୍କ ସାମ୍ନାରେ ପଚାରୁଛନ୍ତି, "How is the josh?" ତାକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି, "How is the jobs?" ଅର୍ଥାତ୍ ଚାକିରି କେମିତି ଅଛି? ୟାର ଉତ୍ତର ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି। କିନ୍ତୁ ସନ୍ଧ୍ୟାବେଳେ ନୀତି ଆୟୋଗ ତରଫରୁ କ୍ଲାରିଫାଇ କରାଗଲା ଯେ ଡାଟା ଫାଇନାଲାଇଜ ହୋଇନାହିଁ, ଅର୍ଥାତ୍ ଯେଉଁ ଡାଟା ପବ୍ଲିଶ ହୋଇଛି ତାକୁ ଅନୁଧ୍ୟାନ କରାଯାଇ ନାହିଁ କିମ୍ବା ଏହି ଡାଟାକୁ ଚୂଡ଼ାନ୍ତ କରାଯାଇ ନାହିଁ। ଦେଶରେ ବଢ଼ିଛି ବେକାରୀ। ଏନ୍ଏସ୍ଏସ୍ଓର ରିପୋର୍ଟ ଅନୁସାରେ ବିଗତ 45 ବର୍ଷ ଭିତରେ ଦେଶରେ ବେକାରୀ ହାର ଶୀର୍ଷ ସ୍ଥାନରେ ପହଞ୍ଚିଛି। 1972-73 ପରଠାରୁ ବେକାରୀ ଅଭିବୃଦ୍ଧି ହାରରେ ଏହା ହେଉଛି ସର୍ବକାଳୀନ ରେକର୍ଡ। ଓ ଏନ୍ଏସ୍ଏସ୍ଓର ରିପୋର୍ଟ ଉପରେ ପ୍ରତିକ୍ରିୟା ରଖି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି, ଏହି ରିପୋର୍ଟ ଚୂଡ଼ାନ୍ତ ନୁହେଁ, ରିପୋର୍ଟର ସରକାରୀ ଯାଞ୍ଚ ହୋଇନାହିଁ, ଏହା ଏକ draft report.
That this data, this report that is being cited is not yet finalized, is a draft report, and the data that is being cited is not yet been finalized or approved by the government. So therefore, using this data, I think, is not the right thing to do. And the reason for that is very simple. The reason for that is that this data is still being looked at because we have to publish a quarter on quarter report because that is the right thing to do.
ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ସାମିଲ ହୋଇଛନ୍ତି ଆମ ସହିତ, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଯେଉଁ ସଂସ୍ଥା, ଯେଉଁ ବିଜନେସ୍ ଷ୍ଟାଣ୍ଡାର୍ଡ ତରଫରୁ ରିପୋର୍ଟ ପ୍ରକାଶ ପାଇଛି, ସେ ସଂସ୍ଥାକୁ ଆପଣ ସାର୍ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାରେ। ସାର୍, ବୁଝିବାକୁ ଚାହିଁବୁ ପ୍ରଥମେ, ଯେଉଁ ରିପୋର୍ଟ ଆସିଛି ଏହା ପ୍ରକୃତରେ ଚୂଡ଼ାନ୍ତ ନୁହଁ। ନୀତି ଆୟୋଗ ତରଫରୁ ଯାହା କ୍ଲାରିଫାଏ କରାଯାଉଛି, ଏ ପ୍ରକୃତରେ ପୁଣି ଏକ ପ୍ରଶ୍ନବାଚୀ ତିଆରି କରୁଛି କି ଯେ ରିପୋର୍ଟ ତିଆରି କରିବାର ଢାଞ୍ଚା ବଦଳିଛି, ତେଣୁ ଏତେ ଆକ୍ୟୁରେଟ୍ ରିପୋର୍ଟ ସାମ୍ନାକୁ ଆସୁଛି ଯାହାକୁ ଭେରିଫାଏ କରିବାକୁ ଟାଇମ୍ ଦରକାର?
ଦେଖନ୍ତୁ, ନ୍ୟାଚୁରାଲି ଏ ରିପୋର୍ଟଟା ଏପର୍ଯ୍ୟନ୍ତ ପବ୍ଲିଶ ହେଇନଥିଲା। ଜେନେରାଲି ଯେତେବେଳେ ଏନ୍ଏସ୍ଏସ୍ ରିପୋର୍ଟ ଆସେ, ସେ ସାଙ୍ଗେ ସାଙ୍ଗେ ତାକୁ ପବ୍ଲିଶ କରାଯାଏ।
କରାଯାଏ।
କରାଯାଏ। କିନ୍ତୁ ଏତେ ଦିନ ଧରିକିରି ରିପୋର୍ଟଟିକୁ ପକେଇକି ରଖିବା, ସେ ଗୋଟିଏ ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି କରୁଛି। ଦ୍ୱିତୀୟ କଥା ହେଉଛି, ସେ ସନ୍ଦେହ ଆହୁରି ଘନୀଭୂତ ହେଉଛି ଯେତେବେଳେ କି ସେ ଏନ୍ଏସ୍ଏସ୍ର ମେମ୍ବରମାନେ ଏବଂ ତାଙ୍କର ଅଧ୍ୟକ୍ଷ ଯେତେବେଳେ ରିଜାଇନ୍ କଲେ, ଇସ୍ତଫା ଦେଲେ। ଯଦି ସବୁ ଠିକ୍ଠାକ୍ ଥାନ୍ତା, ତାହେଲେ ହୁଏତ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ତେଣୁ ସେଇଥିପାଇଁ ଟିକେ ସନ୍ଦେହ ଉପୁଜୁଛି ନ୍ୟାଚୁରାଲି ଯେ ବର୍ତ୍ତମାନ ଅବଶ୍ୟ ସରକାର ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଏଇଟା ଫାଇନାଲ ଡାଟା ନୁହେଁ, ଏଇଟା ଆକୁ ସରକାର ଅନୁମୋଦନ କରିନାହାନ୍ତି।
ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ଜବ୍ ଉପରେ ସମସ୍ତଙ୍କ ନଜର ରହୁଛି, ସେଥିପାଇଁ ରିପୋର୍ଟ ଉପସ୍ଥାପନ ନ କରାଯାଉଥାଇପାରେ।
ତାକୁ ସରକାର ଅନୁମୋଦନ କରିନାହାନ୍ତି କି ୟାକୁ ଫାଇନାଲ ଡାଟା ନୁହେଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ଏଇସବୁ ସନ୍ଦେହ ସୃଷ୍ଟି କରୁଛି ଯେ ସେ ଯେଉଁ ଏତେ ଦିନ ଧରି ପ୍ରକାଶିତ ନ ହେବା ଏବଂ ସେ ଯେଉଁ ମେମ୍ବରମାନେ ଏବଂ ଅଧ୍ୟକ୍ଷ ମଧ୍ୟ ତାଙ୍କର ରିଜାଇନ୍ କରିବେ। ତେଣୁ ଏ ଗୋଟେ ସନ୍ଦେହ ଘେରରେ ରହୁଛି। ତାପରେ ଯଦି ସରକାର ଯଦି ତାଙ୍କର କିଛି ଅନ୍ୟ କିଛି ଫିଗର ଆଣୁଛନ୍ତି, ଅନ୍ୟ କିଛି ଷ୍ଟାଟିଷ୍ଟିକ୍ସ ଆଣୁଛନ୍ତି, ତାହା
କୁହାଗଲା ଇପିଏଫଓ ର ଡାଟା ହେଉଛି ମୋଷ୍ଟ ଆକ୍ୟୁରେଟ ଏବଂ ଯାହା କହୁଥିଲା ଯେ ଦେଶରେ ଚାକିରିର ହାର ବଢିଛି।
ତାକୁ ପବ୍ଲିଶ କରିବା କଥା, ଯୋଉଟା କି ସେମାନେ ଧର ଯଦି କହୁଛନ୍ତି ଯେ ଏଇଟା ଠିକ ସରକାର ଅନୁମୋଦନ କରିନାହାନ୍ତି, ସେ ତ ଠିକ ନୁହେଁ ବୋଲି କହୁନାହାନ୍ତି, ସେ କହୁଛନ୍ତି ୟାକୁ ଏପର୍ଯ୍ୟନ୍ତ ଅନୁମୋଦନ finalize ତେଣୁ ଯଦି ଫାଇନାଲାଇଜ କରିକି ତାକୁ ତାହେଲେ ତୁରନ୍ତ ତାର ସଠିକ ଡାଟା ଯଦି ସରକାର ଚିନ୍ତା କରୁଛନ୍ତି କିଛି ଅଲଗା ତାକୁ ଆଣିବା କଥା।
ଫାଇନାଲାଇଜ କରାଯାଇନି, verify କରାଯାଇନି। ସାର୍, ଆଜି ଗୋଟିଏ ତଥ୍ୟ କୁହାଗଲା ଯେ ଇପିଏଫଓ ର ଡାଟା ହେଉଛି ମୋଷ୍ଟ ଆକ୍ୟୁରେଟ, ଅର୍ଥାତ୍ ଇପିଏଫଓ ର ଡାଟା କହୁଛି ଗତ କିଛି ବର୍ଷ ଭିତରେ ଦେଶରେ ଚାକିରିର ହାର ବଢିଛି, ଲୋକମାନଙ୍କୁ ଅଧିକରୁ ଅଧିକ ସଂଗଠିତ କ୍ଷେତ୍ରରେ ଚାକିରି କରିବାର ସୁଯୋଗ ମିଳିଛି।
ନାଇଁ, ଦେଖନ୍ତୁ, ତାର ଗୋଟିଏ ରହିଛି ମଧ୍ୟ ଦିଗ। ଇପିଏଫ୍ ଡାଟା କାହିଁକି ଅଧିକା ଦେଖାଉଛି? ଆପଣ ଜାଣିଥିବେ, ଗୋଟେ କେନ୍ଦ୍ର ସରକାର ଗୋଟେ ନୋଟିଫିକେସନ କଲେ ଯେ ଯେଉଁମାନେ ଇପିଏଫ୍ରେ ଯେଉଁମାନେ ଯାହାର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ଯେଉଁ ସଂସ୍ଥା ଗୁଡ଼ିକର, ସେମାନେ ଯଦି ଇପିଏଫ୍ରେ ସେମାନଙ୍କର ରେଜିଷ୍ଟର ନ କରୁଛନ୍ତି, ତାହେଲେ ସେମାନଙ୍କୁ ଦଣ୍ଡିତ କରାଯିବ। ତା ଫଳରେ କ'ଣ ହେଲା, ହଠାତ୍ ଗତ ବର୍ଷ, ସେଇଟା 2 ବର୍ଷ ତଳେ ଏଭଳି ଗୋଟେ ଆସିଥିଲା ନିର୍ଦ୍ଦେଶ। ତା ଯୋଗୁଁ କ'ଣ ହେଲା, ବହୁତ ଗୁଡ଼ିଏ ସଂସ୍ଥା ଯେଉଁମାନେ କି ଏମ୍ପ୍ଲୟମେଣ୍ଟ ଅଲରେଡ଼ି ତାଙ୍କର ଏମ୍ପ୍ଲୟି ଥିଲେ, କାମ କରୁଥିଲେ, କିନ୍ତୁ ଇପିଏଫ୍ company ଥିଲା, EPF registration ହେଇନଥିଲା।
କମ୍ପାନୀ ବି ଥିଲା, କିନ୍ତୁ EPF registration
ତେଣୁ ସେମାନେ ହଠାତ୍ ଯାଇକରି ତାଙ୍କ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ହେଇଗଲା। ତେଣୁ ଯେଉଁମାନେ ଅଲରେଡି ଏମ୍ପ୍ଲଏଡ, ସେଇମାନଙ୍କୁ ପୁଣି ଆଉଥରେ ଗଣନା କରାଗଲା ଯେ ସେମାନେ
ତେଣୁ ନମ୍ବର ବଢିଗଲା।
ନୂତନ ନିଯୁକ୍ତି ହିସାବରେ ଗଣନା କରାଗଲା ବେଳକୁ ସେଇଥିପାଇଁ
ଗୋଟିଏ ଲାଇନରେ ଆମେ କହିପାରିବା କି ଡିମନିଟାଇଜେସନର ଗୋଟେ ସବୁଠୁ ବଡ଼ ଇମ୍ପାକ୍ଟ ପଡ଼ିଛି, ଯେଉଁ କ୍ଷେତ୍ରରେ ଲୋକମାନଙ୍କର ଚାକିରି ଯାଇଛି ବା ଲୋକମାନଙ୍କୁ ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ଚାକିରି ହରାଇବାକୁ ପଡ଼ିଛି।
ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ଏଇ ଯୋଉ ଡାଟା ଯେ ଯୋଉ ଆପଣଙ୍କର ଯେ ଡିମନିଟାଇଜେସନରେ ଯେ ଆପଣଙ୍କର ଯୋଉ ଲୋକମାନଙ୍କର ନିଯୁକ୍ତି ଯୋଉ ହରେଇଲେ, ଏଇଟା ଖାଲି ଯେ ଆପଣ ଏନ୍ଏସ୍ଏସ୍ଓ ରିପୋର୍ଟ କି ଅନ୍ୟ କୋଉ ସଂସ୍ଥାର ରିପୋର୍ଟ ସେ କଥା ନୁହେଁ। ଆପଣ ଭେରିୟସ୍ ସର୍ଭେ, ସେଥିରେ ଇଣ୍ଡଷ୍ଟ୍ରି ବଡି ସିଆଇଆଇ ବାଲା ସର୍ଭେ କରିଛନ୍ତି, ସେଥିରେ ଆପଣଙ୍କର ଇଣ୍ଡିଆନ ମାନୁଫ୍ୟାକ୍ଚରିଂ ଆସୋସିଏସନ ବାଲାଙ୍କର ସର୍ଭେ ଅଛି, ସେଥିରେ ବିଭିନ୍ନ ଶିଳ୍ପାନୁଷ୍ଠାନର ସର୍ଭେ ଅଛି। ସମସ୍ତଙ୍କର ଗୋଟିଏ ସେଇ ମତ ଯେ ଡିମନିଟାଇଜେସନରେ ଚାକିରି
Demonetization ଫଳରେ ସେ ତ ସୁରଥ ବିଶ୍ୱାଳ, 2 କୋଟି ଚାକିରି, ଆଉ ଆଜିର ଦିନରେ ସ୍ଥିତି ହେଉଛି ଯେ ଲୋକଙ୍କ ପାଖରେ ଚାକିରି ନାହିଁ। 45 ବର୍ଷର ସର୍ବାଧିକ ରେକର୍ଡ ସ୍ତରରେ ରହିଛି ଆଜିର ଦିନରେ ବେରୋଜଗାରୀ। ଇଏ ପ୍ରକୃତିରେ ବଡ଼ ଉପଲବ୍ଧି 4.5 ବର୍ଷ ପରେ।
କଥା ହେଉଛି, ଆମେ ଯୋଉଟା ମୂଳରୁ ଆଲୋଚନା କଲେ, ଯୋଉଟା ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କହିଲେ ଏବଂ ଯୋଉ ଆଧାରରେ ବର୍ତ୍ତମାନ ଖବରକାଗଜରେ ବାହାରିଛି ଆଉ ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ସେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ହେଲା ଯେ ପ୍ରକୃତରେ ସେଟା ପ୍ରପରଲି ଭେରିଫାଏ ହେଇଛି କି ନାହିଁ, ସେଟା ଫାଇନାଲ ଲିଷ୍ଟ କି ନାହିଁ, ସେ ସର୍ଭେକୁ ଆମେ ଠିକଣା ଭାବରେ ଗ୍ରହଣ କରିବା କି ନାହିଁ, ଇଏ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଉଛି, ଯୋଉ କଥା କହିଲେ, ଯୋଉ ସରକାରୀ ଚାକିରି ବା ଅନ୍ୟାନ୍ୟ ନିଯୁକ୍ତି କଥା, ତାର ସବୁ ସମୟ ଅନୁକ୍ରମେ ବଦଳିଛି ବ୍ୟବସ୍ଥା। ଯୋଉ ଆର୍ଥିକ ସ୍ଥିତି, ଦେଶର ଆର୍ଥିକ ସ୍ଥିତିର ଯେ ଅଭିବୃଦ୍ଧି ହେଇଛି, ଏଥିରେ ଆଦୌ ସନ୍ଦେହ ନାହିଁ।
ନାଇଁ, କିନ୍ତୁ ଆମେ ଆଜିର ଦିନରେ ଚାକିରି ଖୋଜୁଛେ। ଚାକିରି ପ୍ରକୃତିରେ କୁଆଡ଼େ ଗଲା? ଯଦି ଚାକିରି ଲୋକଙ୍କୁ ମିଳୁଥାନ୍ତା, ତାହେଲେ ଆମେ 45 ବର୍ଷର ରେକର୍ଡ କାଟିକି 6.1%ରେ ଆଜିର ଦିନରେ ବେରୋଜଗାରୀ ଦେଶରେ ନଥାନ୍ତା।
ଏବଂ ଯୋଉ ସମୟରେ ସର୍ଭେ ହେଇଛି, ଯୋଉ ସମୟରେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ମାନେ ଯୋଉଟା ବିମୁଦ୍ରୀକରଣ କଥା କହୁଛନ୍ତି, ଯୋଉ ସମୟରେ ତାର ପ୍ରଭାବ ପ୍ରଭାବିତ ହଉଥିଲା ବା ଜିଏସଟି, ବିମୁଦ୍ରୀକରଣ ଏସବୁ କଥା, ଏ ସର୍ଭେ ମଧ୍ୟ ସେ ସମୟରେ ସର୍ଭେକୁ ପ୍ରଭାବିତ କରିଥାଇପାରେ।
ତ ଆପଣ ଭାବୁଛନ୍ତି ଯେ ବିମୁଦ୍ରାକରଣ ପରେ ଦେଶରେ ଚାକିରିର ଗୋଟିଏ ସଙ୍କଟ ସୃଷ୍ଟି ହୋଇଛି, ଯାହା ପ୍ରତିଫଳିତ ହୋଇଛି ଏହି ରିପୋର୍ଟରେ?
ଆପଣ ଏକଥା ତ ନିଶ୍ଚୟ ସ୍ୱୀକାର କରିବେ, ଯେକୌଣସି ଆର୍ଥିକ ଅସ୍ଥିରତା ଦେଖାଦେଲେ ଗୋଟେ ସମୟରେ ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ଗୋଟେ ନିଷ୍ପତ୍ତି ନେଲେ, ତାହା ନିଶ୍ଚିତ ଆପଣଙ୍କ ସେୟାର ବଜାର ଓ ଅନ୍ୟାନ୍ୟକୁ ତ ପ୍ରଭାବିତ ବି କରିଥାଏ।
ସାର୍, ଆପଣ ଗୋଟେ ବହୁତ ବଡ଼ ବୟାନ ଦଉଛନ୍ତି। ବୋଧେ ଭାରତୀୟ ଜନତା ପାର୍ଟି ତରଫରୁ ଏପର୍ଯ୍ୟନ୍ତ ଏଭଳି କୌଣସି ଗୋଟେ ବୟାନ ଦିଆଯାଇ ନାହିଁ ଯେ ବିମୁଦ୍ରାକରଣ ପରେ ଦେଶରେ ବେରୋଜଗାରୀ ବଢୁଛି। So you are sticking to your point.
survey ମୁଁ ସେଇ ସମୟରେ ଯୋଉ ସର୍ଭେ ହେଇଛି, ସେଇ ସମୟରେ ଯୋଉ ସର୍ଭେକୁ ତାହା ପ୍ରଭାବିତ କରିଥିବ ବୋଲି ମୁଁ କହୁଛି।
ତ ବିମୁଦ୍ରାକରଣ ପରେ ଦେଶରେ ବେରୋଜଗାରୀ ବଢିଛି।
ସେ ସମୟରେ ତ ଗୋଟେ ଅସ୍ଥିରତା ସୃଷ୍ଟି ହେଇଥିଲା, ଗୋଟେ ଆଶା ଆଶଙ୍କା ତ ସୃଷ୍ଟି ହେଇଥିଲା। ଯେତେବେଳେ ଗୋଟେ ଲମ୍ବା ସମୟର ପଦକ୍ଷେପ ନିଆହଉଛି, ଦୃଢ ନିଷ୍ପତ୍ତି ନିଆହଉଛି, ମାନେ ଆପଣଙ୍କର କହନ୍ତି ଯେତେବେଳେ
କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ କେହି ବି ସ୍ୱୀକାର କରିନାହାନ୍ତି ଯେ ପ୍ରକୃତରେ ବିମୁଦ୍ରାକରଣ ବେରୋଜଗାରୀ ବଢେଇଛି କି ନାହିଁ। ତ ଆପଣମାନେ ଏବେ ବି ମାନିବାକୁ ପ୍ରସ୍ତୁତ ହେଇଯାଉଛନ୍ତି ଯେ ବିମୁଦ୍ରାକରଣ ଫଳରେ ବେରୋଜଗାରୀ ବଢିଛି।
ବିମୁଦ୍ରାକରଣ କାରଣରୁ ବେରୋଜଗାରୀ ବଢିଗଲା, ମୁଁ ଏକଥା କହୁନାହିଁ ଆପଣଙ୍କୁ।
ଯୋଉ ସମୟରେ ସର୍ଭେ ହେଲା ଏବଂ ସେଇ ସମୟରେ ଯେହେତୁ ଏ ଘଟଣା ଘଟୁଥିଲା ଏବଂ ସର୍ଭେ ସେଇ ସମୟରେ ହେଲା, ତେଣୁ ତାଙ୍କ ସର୍ଭେକୁ ନିଶ୍ଚୟ ତାହା ପ୍ରଭାବିତ କରିଥିବ। ସେ ସମୟରେ ସର୍ଭେ ବି ଠିକ ନ ହୋଇପାରେ, ଏ କଥା ମୁଁ କହିବାକୁ ଚାହୁଁଛି।
ସର୍ଭେ ଠିକ ବି ନ ହୋଇପାରେ। ଏନ୍ଏସ୍ଏସ୍ଓ ର ଯୋଉ ଡାଟା ଆଧାରରେ, ପୁରା ସାମ୍ପଲ ସର୍ଭେର ଯୋଉ ଆଧାରରେ ପ୍ରତ୍ୟେକଟି ପ୍ରସଙ୍ଗ ଆପଣଙ୍କର ଏନ୍ଏସ୍ଏସ୍ଓ ଡାଟା ଆଧାରରେ ଫୁଡ ସିକ୍ୟୁରିଟି ଆକ୍ଟ ଚାଲିଛି, ଆପଣଙ୍କର ଏନ୍ଏସ୍ଏସ୍ଓ ତଥ୍ୟ ଆଧାରରେ ପ୍ରତ୍ୟେକଟି ସ୍କିମ୍ ଆପଣମାନଙ୍କର ଆଗକୁ ବଢୁଛି, ସେଇ ଏନ୍ଏସ୍ଏସ୍ଓ ର ଡାଟା ଆପଣମାନଙ୍କ ନଜରରେ ବି ଭୁଲ ହେଇପାରେ।
ନାଇଁ, ଭୁଲ ହେଇପାରେ ବୋଲେ ମୁଁ ତ କହୁନି, ଏଇଟା ତ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ କହିଲେ।
ସେମାନେ କହୁଛନ୍ତି verify ହେଇନାହିଁ।
କହିଲେ ଏହା ଏକ ଡ୍ରାଫ୍ଟ ସର୍ଭେ, ଆକୁ ଫାଇନାଲ କୁହାଯାଇ
ସେଇ ଡ୍ରାଫ୍ଟ ରିପୋର୍ଟକୁ ସାମ୍ନାକୁ ଆଣିବା ପାଇଁ ଆପଣମାନେ ପଛଘୁଞ୍ଚା ଦଉଛନ୍ତି, ଯେଉଁଥିପାଇଁ ଦୁଇ ଦୁଇ ଜଣ, ଜଣେ ଅଧ୍ୟକ୍ଷ ଆଉ ଜଣେ ସଦସ୍ୟ ସେମାନଙ୍କ ପଦରୁ ଇସ୍ତଫା ଦେବାକୁ ପଡୁଛି।
ମୁଁ ତ ଏ କଥା ଆପଣଙ୍କୁ ସ୍ପଷ୍ଟ କହିଲି ଯେ ସେଇ ସମୟରେ ଯୋଉ ସମୟରେ ହେଇଥିଲା, ପୁଣି ପରବର୍ତ୍ତୀ ଅବସ୍ଥାର ଖବର ତ ଆପଣ ବି କହୁଥିଲେ ବର୍ତ୍ତମାନ। ପରବର୍ତ୍ତୀ ଅବସ୍ଥାରେ ଭାରତ ବର୍ଷର ଅର୍ଥନୈତିକ ଅବସ୍ଥା ବା ନିଯୁକ୍ତି କ୍ଷେତ୍ରରେ ଅଭିବୃଦ୍ଧି ଯେ ହେଇଛି, ଏ କଥା ତ ବି ଆମକୁ ସ୍ୱୀକାର କରିବାକୁ
ସାର୍, ଇଏ ଗତ ଆର୍ଥିକ ବର୍ଷ, ଇଏ ହେଉଛି ଗତ ଆର୍ଥିକ ବର୍ଷର 2017-18 ଆର୍ଥିକ ବର୍ଷକୁ ଆମେ ସାମ୍ନା କରୁଛେ, 6.1%ରେ ବେରୋଜଗାରୀ ହାର ବଢିଛି। ଯଦି ଦେଶରେ 2 କୋଟିର ନିଯୁକ୍ତି ସୁଯୋଗ ପ୍ରତ୍ୟେକ ବର୍ଷ ସୃଷ୍ଟି କରି ଦିଆଯାଉଥାନ୍ତା, ତାହେଲେ ଆଜିର ଦିନରେ 6.1%ରେ କେବେ ବି ବେରୋଜଗାରୀ ରେଟ୍ ନଥାନ୍ତା, ଯୋଉଟା କି ହେଉଛି ଗତ 45 ବର୍ଷ ଭିତରେ ସର୍ବାଧିକ। ଇଏ ଗୋଟିଏ ଅଲୋଡ଼ା ରେକର୍ଡ ଆପଣଙ୍କ ସରକାର ପାଇଁ, ଯେତେବେଳେ ନିର୍ବାଚନକୁ ଆପଣମାନେ ସାମ୍ନା କରିବାକୁ ଯାଉଛନ୍ତି।
କଥା ହଉଛି, ପାଠ ପଢିଥିବା, ପାଠ କମ ପାଠ ପଢିଥିବା, ମୋଟେ ପାଠ ପଢିନଥିବା ବ୍ୟକ୍ତିମାନଙ୍କୁ ଲମ୍ବା ସମୟର ନିଯୁକ୍ତି, ଆତ୍ମନିଯୁକ୍ତି, କର୍ମ ନିଯୁକ୍ତି, ଏଇ ଯୋଉ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ମୋଦି ବିଚାର କଲେ, ତାହାର ଫଳ ଯୋଉ ପ୍ରଭାବ ପ୍ରଭାବିତ ହେବା ପାଇଁ ସମୟ ଲାଗୁଛି। ଏବେ ଏବେ ତାର ପ୍ରଭାବ ପଡ଼ିଲାଣି।
ତ ଇଏ ତ ସାମ୍ପଲ ସର୍ଭେ ରିପୋର୍ଟ ତ ଇଏ ତ ସାମ୍ପଲ ସର୍ଭେ ରିପୋର୍ଟରେ ଆସିବା କଥା। ଇଏ ହାଉସ ହୋଲ୍ଡ ରିପୋର୍ଟ, ଆପଣଙ୍କର ଘରକୁ ଘର ଯାଇ ଏ ରିପୋର୍ଟ ପ୍ରସ୍ତୁତ କରାଯାଏ। ଟେଲିଫୋନ କନଭରସେସନରେ କିମ୍ବା ଅନଲାଇନ ପୋଲ ଜରିଆରେ ରିପୋର୍ଟ ତିଆରି କରାଯାଏ ନାହିଁ। ଘରକୁ ଘର ବୁଲି ହାଉସ ହୋଲ୍ଡରେ ରିପୋର୍ଟ ତିଆରି କରି ଦିଆଯାଏ।
ମୁଁ ଆପଣଙ୍କୁ କହିବି-
ଯିଏ ଆପଣଙ୍କର ମୁଦ୍ରା ଯୋଜନାରେ ଯଦି କାହାର ବେନିଫିଟ ହୋଇଛି, ତାର ବାବଦରେ ବି ତଥ୍ୟ ଥିବ। ଯଦି ଆପଣଙ୍କର ଲୋନ ନେଇ କିଏ ଗୋଟେ କିଛି ବେନିଫିଟ ପାଇଛି ବା ଆତ୍ମନିର୍ଭରଶୀଳ ହୋଇଛି, ତାର ବି ରିପୋର୍ଟ ଏଥିରେ ସାମିଲ ଥିବ। କିନ୍ତୁ ଆପଣ ରିପୋର୍ଟ ଦେଖନ୍ତୁ, ଗ୍ରାମୀଣ ତୁଳନାରେ ସହରାଞ୍ଚଳରେ ବେକାରୀ ହାର ସର୍ବାଧିକ। ଗ୍ରାମାଞ୍ଚଳର ରିପୋର୍ଟ କେତେ ରହିଛି? 5.3%ରେ ରୁରାଲ ଏରିଆରେ ବେକାରୀ ହାର ରହୁଛି, ଯେଉଁଠି ଆପଣଙ୍କର ନରେଗା ସବୁଠୁ ବଡ଼ ସ୍କିମ୍ ବୋଲି କହୁଛନ୍ତି, ଯେଉଁଠି ମୁଦ୍ରା ଯୋଜନାକୁ ଆପଣ ଗୋଟେ ବଡ଼ ସ୍କିମ୍ ବୋଲି କହୁଛନ୍ତି, କିନ୍ତୁ ରିଫ୍ଲେକ୍ଟ ହଉନି। 5.3% ବହୁତ ଅଧିକା ସାର୍ ରୁରାଲ ଏରିଆରେ ବେରୋଜଗାରୀ ହାର।
ମୁଁ ଆପଣଙ୍କୁ ଗୋଟେ ମୂଳ ପ୍ରସଙ୍ଗ କହିବାକୁ ଚାହୁଁଛି। ଏଭଳି ଆର୍ଥିକ ସ୍ଥିତି, ଏଭଳି ଦୁରବସ୍ଥାରେ କଂଗ୍ରେସ ଛାଡ଼ି ଦେଇକି ଯାଇଥିଲା, 5 ବର୍ଷ ସମୟ ଭିତରେ ଗୋଟେ ସରକାରକୁ ସମୟ ଲାଗିଲା।
କିନ୍ତୁ ସାର୍, କଂଗ୍ରେସ time ରେ ସାର୍, କଂଗ୍ରେସ ସାର୍, କଂଗ୍ରେସ ଟାଇମରେ 2011-12ରେ ଅନଏମ୍ପ୍ଲୟମେଣ୍ଟ 2.2% ଥିଲା।
ୟୁପିଏ ସରକାର କଥା କହୁଛି।
ଆଜିର ଦିନରେ ଆପଣ ତାର 3 ଗୁଣ ପାଖାପାଖି ଅନଏମ୍ପ୍ଲୟମେଣ୍ଟ ରେଟ୍ରେ ପହଞ୍ଚିଛନ୍ତି ସାର୍।
ମୁଁ ଆପଣଙ୍କୁ କହୁଛି, ତେଣୁ ଦେଶର ଅବସ୍ଥାକୁ ସୁଧାରିବାକୁ, ଅର୍ଥନୈତିକ ଅବସ୍ଥା ସୁଧାରି ତାକୁ ବାଟରେ ପକେଇ ପୁଣି ଏଇ ଯୋଉ ମାନେ ମୋର ସ୍କିଲ୍ ଟ୍ରେନିଂ ହେଲା, ସ୍କିଲ୍ ଟ୍ରେନିଂର ଫଳ କଣ ସାଙ୍ଗେ ସାଙ୍ଗେ ପଡିଲା? ସ୍କିଲ୍ ଟ୍ରେନିଂ ଦିଆଗଲା, ତାକୁ ଆସ୍ତେ ଆସ୍ତେ placement କରାଗଲା, ଏବେ ହଉଛି, ଏବେ ଚାଲିଛି ଏଇଟା।
ତାହେଲେ 2 କୋଟିର ଜବ୍, ତାହେଲେ 2 କୋଟିର ଚାକିରି କେବେ 2 କୋଟିର ଚାକିରି ଯେତେବେଳେ କୁହାଯାଇଥିଲା, ସେତେବେଳେ କଣ ୟାକୁ ଚିନ୍ତା କରାଯାଇ ନଥିଲା, ନା ଇଏ ଗୋଟିଏ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ଯୁବ ଭୋଟରଙ୍କୁ ନିଜ ଆଡକୁ ଆଣିବା ପାଇଁ, ଯୋଉଟା ବାସ୍ତବରେ କେବେ ପ୍ରତିଫଳନ ହିଁ ହୋଇପାରିନଥିଲା?
ନାଇଁ, ସେ ବିଷୟରେ ମୋଦି ଉଦ୍ୟମ କରୁଛନ୍ତି ଏବଂ କାର୍ଯ୍ୟ ତ୍ୱରାନ୍ୱିତ ହଉଛି, ଏକଥା ଜନତାଙ୍କୁ ଜଣା ଅଛି।
ସେତେବେଳେ କୁହାଯାଇ ପାରିଥାନ୍ତା, ଆମେ 2 କୋଟି ଚାକିରି ଦେବା ପାଇଁ ପ୍ରୟାସ କରିବୁ। 2 କୋଟି ଚାକିରି ଦେବୁ ଆଉ ଚାକିରି ଦେବା ପାଇଁ ପ୍ରୟାସ କରିବୁ ଭିତରେ ଶ୍ରୀଯୁକ୍ତ ସୁରତ ବିଶାଳ ଫରକ ମଧ୍ୟ ଅଛି।
ଏବଂ ଯଦି ମୁଁ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରିଥିଲି ଧାର୍ଯ୍ୟରେ ପହଞ୍ଚି ନାହିଁ, କିନ୍ତୁ କାର୍ଯ୍ୟରେ ଅଛି, ଏକଥା ଦେଶବାସୀ ଅନୁଭବ କରିବେ।
ଶ୍ରୀଯୁକ୍ତ ମ୍ୟାଡାମ ସୁଲୋଚନା ଦାସଙ୍କ ପାଖକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଇ ଉକ୍ତିକୁ ବିଶ୍ୱାସ କରାଯାଇ ପାରିବ କି ନା ଇଏ ଗୋଟିଏ ନିର୍ବାଚନ ପୂର୍ବରୁ ଫେସ୍ ସେଭିଂ ପ୍ରୋସେସ ବୋଲି କୁହାଯିବ?
କୋଉଟା?
ସାର୍, ଯୋଉ ଯୁକ୍ତି ଆଜିର ଦିନରେ ବିଜେପି ତରଫରୁ ଉପସ୍ଥାପନ କରାଯାଉଛି, ହୁଏତ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ପାଖରୁ ଟ୍ୱିଟ୍ କରାଯାଇଛି, ରାହୁଲ ଗାନ୍ଧୀ କେତେ ଦୂର ଏଇ ରିପୋର୍ଟକୁ ଗ୍ରହଣ କରୁଛନ୍ତି ଆଉ ତାଙ୍କର କ୍ୱାଲିଫିକେସନ କ'ଣ ଏବଂ ସେ କେତେ ଦୂର ଯୋଗ୍ୟ, ତା ଉପରେ ପ୍ରଶ୍ନବାଚୀ ତିଆରି କରାଯାଇଛି। ଆଉ ଏଠି ବି ଏହା କୁହାଯାଉଛି ଯେ ରିପୋର୍ଟ ପ୍ରକୃତରେ ଭେରିଫାଇ ହେଇନି, ଇଏ ଗୋଟେ ଫେସ୍ ସେଭିଂ ପ୍ରୋସେସ ଇଲେକ୍ସନ ପୂର୍ବରୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଫେସ୍ ସେଭିଂ ତ ନିଶ୍ଚିତ ରହିବ ଯେ ଯୋଉ ରିପୋର୍ଟ ଯେତେବେଳେ ଏଭଳି ଗୋଟେ ତଥ୍ୟ ଆସୁଛି, ପଦାକୁ ଆସୁଛି, ତେଣୁ ସେମାନେ ଡିଫେନ୍ସରେ ନିଶ୍ଚିତ କହିବେ ସେ କଥା। କିନ୍ତୁ ଆମକୁ ସେଇ ଯୋଉ କଥା ସୁରତ ବାବୁ ମଧ୍ୟ ତା ସହିତ କହିଛନ୍ତି ଯେ ଯୋଉ ସମୟରେ ଏଇଟା ହେଇଛି, ସେତେବେଳେ ବେରୋଜଗାରୀ ନିଶ୍ଚିତ ଭାବରେ ବଢିଛି। କାହିଁକି ନା ଏଇ ଯୋଉ କଥା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଯୋଉ ଡିମନିଟାଇଜେସନ ସମୟରେ ଯୋଉ କ୍ଷୁଦ୍ର ମଧ୍ୟମ ଶିଳ୍ପ ଗୁଡ଼ିକ ପ୍ରଭାବିତ ହେଲେ ଏବଂ ସେମାନେ ହେଉଛନ୍ତି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଦିଅନ୍ତି ଏବଂ ତା ଦେହରୁ ବହୁତ ଗୁଡ଼ିଏ ଶିଳ୍ପ ବନ୍ଦ ହେଇଗଲେ। ତେଣୁ ସେଇ ସମୟରେ ଯେହେତୁ 17-18 ମସିହାରେ ଆମେ ନେଉଛୁ, 16 ମସିହାରେ ଡିମନିଟାଇଜେସନ ହେଇଥିଲା, 16 ମସିହାର ଶେଷ ଭାଗକୁ। ତେଣୁ ଯେତେବେଳେ 17-18ର ଯେତେବେଳେ ଏଇ ସର୍ଭେ କରାଯାଉଛି, ସାମ୍ପଲ ସର୍ଭେ, ସେଥିରେ ନିଶ୍ଚିତ ଭାବରେ ଅନଏମ୍ପ୍ଲୟମେଣ୍ଟ ବଢିଛି। ଏଇଟାରେ କୌଣସି ଦ୍ୱିଧା, ମାନେ ଏଥିରେ କୌଣସି ସନ୍ଦେହ ନାହିଁ।
କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ ତା ଉପରେ।
ତେଣୁ ସିଏ ମଧ୍ୟ, ସୁରତ ବାବୁ ମଧ୍ୟ ସେଇ କଥା ମଧ୍ୟ ସିଏ ତାଙ୍କର defend କଲାବେଳେ ବି କହିଦେଇଛନ୍ତି ଯେ ଯୋଉ ସମୟରେ ହେଲା ସେତେବେଳେ ତେଣୁ ନିଶ୍ଚିତ ଭାବରେ ସେ କଥା ସେ କହିଛନ୍ତି।
କିନ୍ତୁ ଏଇ report ରିପୋର୍ଟ ହୁଏତ ପ୍ରଭାବିତ ହୋଇଥାଇପାରେ।
ତେଣୁ ଅନ୍ୟ କଥା ଯୋଉ କହୁଛନ୍ତି, ଯୋଉ ପଲିଟିକାଲ କଥା କହିଲେ, ରାହୁଲ ଗାନ୍ଧୀଙ୍କ କଥା, ସିଏ ଅନ୍ୟ ବିଷୟ। ସିଏ ଏମ୍ପ୍ଲୟମେଣ୍ଟ, ସିଏ ଯୋଗ୍ୟତା, ତାଙ୍କର ଡିଗ୍ରୀ, ସେସବୁ ତ ସେ ଅନ୍ୟ କଥାରେ ବି ତାକୁ ସେଇ ବିଷୟରେ ଆକ୍ଷେପ ହେଉଛି। ତେଣୁ
ତ ଆଜିର ଦିନରେ ମଧ୍ୟ ଯୁବ ଭୋଟରଙ୍କୁ ଏଇ ପ୍ରତିଶ୍ରୁତି ବା ୟାର ଉତ୍ତର ଦରକାର। ମ୍ୟାଡାମ ସୁଲୋଚନା ଦାସ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ନିର୍ବାଚନ ସମୟରେ ଚାକିରିର ପ୍ରତିଶ୍ରୁତି ଗୋଟିଏ ସବୁଠାରୁ ବଡ଼ ମୁଦ୍ଦା, ଯାହାକୁ ରାଜନୈତିକ ଦଳମାନେ ପ୍ରତିଶ୍ରୁତି ଦେଇଥାନ୍ତି। ଯେମିତି ଓଡ଼ିଶା ସରକାର ମଧ୍ୟ ବର୍ଷକୁ 2 ଲକ୍ଷ ଚାକିରିର କଥା କହିଥିଲେ, 5 ବର୍ଷରେ 10 ଲକ୍ଷ ଚାକିରି। ଆକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନବାଚୀ ଉଠେ ଯେ ପ୍ରକୃତରେ ନିର୍ବାଚନ ସମୟରେ ଦିଆଯାଉଥିବା ପ୍ରତିଶ୍ରୁତି ଆଉ ତାକୁ କାର୍ଯ୍ୟକାରିତା ଭିତରେ ଗୋଟିଏ ଫରକ ରହିଥାଏ କି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କର ଯୋଉ ଟପିକକୁ ନେଇକି ଆମେ କରୁଛନ୍ତି, ତାକୁ ତା ବିଷୟରେ କିଛି କହିବାକୁ ଚାହୁଁଛି। ଗୋଟେ କଥା ହେଉଛି, ଯୋଉ ଗୋଟେ କଥାରେ କୁହାଯାଏ ନା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯେତେ ଜୋରରେ ଚିଲେଇଲେ ମଧ୍ୟ, ଯେତେ ଜୋରରେ କହିଲେ ମଧ୍ୟ, ଇଏ ରିପୋର୍ଟ ମାନେ ଆକ୍ଚୁଆଲି ରିପୋର୍ଟ ନୁହେଁ, ଏଇଟା ଗୋଟେ ଡ୍ରାଫ୍ଟ, ତାର ଫାଇନାଲ ରିପୋର୍ଟ ଏକ୍ଜାକ୍ଟଲି, ରାଜୀବ କୁମାର ମଧ୍ୟ କହିଛନ୍ତି, ସ୍ପୋକ୍ସ ପର୍ସନ ମଧ୍ୟ କହୁଛନ୍ତି।
ନୀତି ଆୟୋଗ ତରଫରୁ ଏ କଥା
ତେଣୁ ତାକୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଏଇଟା ତ ଯୋଉ ଏନ୍ଏସ୍ଏସ୍ ର ରିପୋର୍ଟ ତ ଆପଣ ପୁରା କହିସାରିଲେଣି, 45 ବର୍ଷର ରେକର୍ଡ କେମିତି ଭାଙ୍ଗିଛି। ଆପଣ ଗତ ଏଇ ଯୋଉ ମାସର ଲାଷ୍ଟ ଆଡକୁ, ଡିସେମ୍ବର ଲାଷ୍ଟ ଆଡକୁ ସିଏମ୍ଆଇ ସେ ଗୋଟେ କରିଥିଲା ରିପୋର୍ଟ ଯେ ଲାଷ୍ଟ 27 ମାସର ସେ ନେଇଥିଲେ ଷ୍ଟାଟିଷ୍ଟିକ୍ସ। 27 ମାସରେ ଖାଲି 2018ରେ ଯଦି ଦେଖିବା, 2018ରେ 11 ମିଲିୟନ ସର୍ଭିସ ହୋଲ୍ଡର, ଯୋଉମାନେ କି ଚାକିରି କରୁଛନ୍ତି, ସାଲାରୀ ଏମ୍ପ୍ଲୟି, ସେମାନେ ତାଙ୍କ ଜବ୍ ହରେଇଥିଲେ। ଆଉ ତାକୁ ଯଦି ପୁରା ରିପୋର୍ଟଟା ଦେଖିବେ 27 ମାସର, ସେଇଟା ସବୁଠାରୁ ହାଇଏଷ୍ଟ ଥିଲା, 7.38%। ଯଦି ସେଟାକୁ ଆମେ ବିଶ୍ୱାସ କରିବା ନାହିଁ, ତାହେଲେ ସିଏମ୍ଆଇ ଟାକୁ ମଧ୍ୟ ବିଶ୍ୱାସ କରିବା, ତାଙ୍କ ରିପୋର୍ଟକୁ?
ମ୍ୟାଡାମ, ଯଦି ଗୋଟେ ମ୍ୟାଡାମ ନାଇଁ, ଠିକ ଅଛି ମ୍ୟାଡାମ, ଗୋଟେ ମିନିଟ।
ନାଇଁ।
ମୁଁ ଖାଲି ବୁଝିବାକୁ ଚାହୁଁଛି, ବିମୁଦ୍ରାକରଣ ଫଳରେ ଦେଶରେ ବେରୋଜଗାରୀ ତିଆରି ହେଲା, ଆପଣ ସିମ୍ପଲି ଏତିକି ଲାଇନ ଉପସ୍ଥାପନ କରୁଛନ୍ତି।
ନାଇଁ, ବିମୁଦ୍ରୀକରଣ ଗୋଟିଏ ଡିସିସନ। ବିମୁଦ୍ରୀକରଣ ତାଙ୍କ ଡିସିସନ ଥିଲା। ଯଦି
ଆପଣ ମାନେ ମଧ୍ୟ ସେଥିରେ ସମର୍ଥନ ରଖିଥିଲେ।
ନାଇଁ, ଦେଖନ୍ତୁ, ସମର୍ଥନ ରଖିଥିଲେ। ଯୋଉ ଯେତେବେଳେ ସମର୍ଥନ ଦିଆଯାଇଥିଲା, ସେତେବେଳେ ସିଏ ଯୋଉ ଲକ୍ଷ୍ୟ କଥା କହିଥିଲେ, ସେ ଲକ୍ଷ୍ୟ ପାଇଁ ସମର୍ଥନ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଭାରତର ଅର୍ଥନୀତିଜ୍ଞଙ୍କୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଇଏ ଡିସିସନ ନେବାକୁ ଯାଉଛନ୍ତି, ସେ ତ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ତା ଭିତରେ ପୁରେଇ ନଥିଲେ ବାଇ ଦ ୱେ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିଲା। କିନ୍ତୁ ଯେତେବେଳେ ଇଏ ଡିସିସନ ନେଲେ, ନିଶ୍ଚିତ ଭାବରେ ଗୋଟେ କଣ ଭାବିକି ନେଇଥିବେ। ଆଉ ଏ କଥା କଣ ସେତେବେଳେ ଆନାଲିସିସ୍ କରିନଥିଲେ ଯାହାର ଆର ପ୍ରଭାବ job ଉପରେ ପଡିବ?
ସୋ ମ୍ୟାଡାମ, ଆଜିର ଦିନରେ ଚାକିରି ପ୍ରୋଭାଇଡ କରିବା ସରକାରଙ୍କ ପାଇଁ ପ୍ରକୃତରେ ଏତେ ସହଜ କି?
ମୁଁ
ଆମେ ରାଜ୍ୟ ସ୍ତରରେ ଦେଖୁଛେ, ଅନେକ ରାଜ୍ୟରେ ଦେଖୁଛେ, ଯେତେବେଳେ ଗୋଟେ ସିମ୍ପଲ 90,000 ପଦବୀ ପାଇଁ ଗୋଟେ ଚାକିରି ବାହାରୁଛି ରେଳବାଇ କ୍ଷେତ୍ରରେ, ଆପ୍ଲାଇ ହେଉଛି, ବହୁତ ଲକ୍ଷ ପିଲା ଛାତ୍ରଛାତ୍ରୀ ସେଥିରେ ଆପ୍ଲାଏ କରୁଛନ୍ତି, ଯେଉଁଥିରେ ହାଇଲି କ୍ୱାଲିଫାଇଡ ଛାତ୍ରଛାତ୍ରୀ ଯଥେଷ୍ଟ ଅଧିକା ମଧ୍ୟ ରହୁଥାନ୍ତି। ଗ୍ରୁପ ଡି ପାଇଁ ମଧ୍ୟ ବାହାରୁଥିବା ଚାକିରିରେ କେଉଁଭଳି ଭାବରେ ପିଲାମାନଙ୍କର ଆବେଦନ ଥାଏ, ତା ମଧ୍ୟ ଆପଣ ମ୍ୟାଡାମ ଷ୍ଟାଟିଷ୍ଟିକ୍ସ ଅତୀତରେ ଦେଖିଥିବେ। ସୋ ଆଜିର ଦିନରେ ପ୍ରଶ୍ନ ଉଠୁଛି, ଚାକିରି ପ୍ରୋଭାଇଡ କରିବା ଏଇ ଉକ୍ତି ରଖିବା ଯେତିକି ସହଜ, ବାସ୍ତବିକରେ ତାକୁ କାର୍ଯ୍ୟକାରୀ କରିବା ସେତିକି କଷ୍ଟ କି?
ନାଇଁ, ଚାକିରି ଗୋଟେ ପ୍ରୋଭାଇଡ କରିବା, ଦେଖନ୍ତୁ, ସରକାରୀ ଚାକିରି ଗୋଟେ ଲିମିଟେଡ। ତା ଦେହରେ ଆପଣ ଯୋଉ କ୍ଷୁଦ୍ର ଆଉ ମଧ୍ୟମ ଶିଳ୍ପ ଅଛି ବା Exactly.
ବା ବିକଳ୍ପ ଆପଣ ବ୍ୟବସ୍ଥା ଉପଲବ୍ଧ କରିବା।
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି, ଓଡ଼ିଶା କଣ୍ଟେକ୍ସଟରେ ଆପଣ କହୁଥିଲେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ରୁ ଯଦି 14 10 ମାନେ 14 ଲକ୍ଷ, 14.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି ସେଥିରେ।
2 lakhs per year.
ଆଉ ତା ଛଡ଼ା ସରକାରୀ ଚାକିରିକୁ ଯଦି ସମସ୍ତେ ଆଶା କରିବେ, ସମସ୍ତେ ସରକାରୀ ଚାକିରି କରିବେ, ସେଇଟା ମଧ୍ୟ ପସିବୁଲ ନୁହେଁ। ନିଜେ କୋଉଠି ଫାଇନାନ୍ସ କରାଯାଉଛି, କୋଉଠି ସ୍କିଲ୍ କରାଯାଇକି ସେମାନଙ୍କୁ ଛଡ଼ାଯାଉଛି, ସେମାନେ କାମକୁ ଆସିବେ, ଇଏ ସବୁକୁ ମିଶେଇକି ନାଇଁ,
ତ ମ୍ୟାଡାମ, 5 ବର୍ଷ ଭିତରେ 10 ଲକ୍ଷର ଯୋଉ ପ୍ରତିଶ୍ରୁତି ରଖାଯାଇଥିଲା, ତାକୁ ମାନେ ମଧ୍ୟ ଆପଣ ମାନେ ଆଚିଭ କରିପାରିଛନ୍ତି କି?
ମୁଁ ଆସିବି ସେ ପଏଣ୍ଟକୁ। ଯୋଉ 2 କୋଟି କଥା କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, 2 କୋଟି କୋଉଠି? ଭାରତ ତ ଗୋଟିଏ ଖଣ୍ଡେ ନୁହେଁ, ସବୁ ରାଜ୍ୟକୁ ମିଶେଇକି ଭାରତ। ତେଣୁ ଓଡ଼ିଶାର ଭାଗ୍ୟ ମଧ୍ୟ 30ରୁ 35 ଲକ୍ଷ ପଡିଥାନ୍ତା ଯଦି ସେମାନେ ମଧ୍ୟ ଯଦି ଯାହା ଏକ୍ଜାକ୍ଟଲି, 10 କୋଟି ଯଦି 5 ବର୍ଷ କମ୍ପ୍ଲିଟ ହେବାକୁ ଯାଉଛି, 10 କୋଟି ଯଦି ଦେଇଥାନ୍ତେ, ଓଡ଼ିଶା ଭାଗ୍ୟରେ ମଧ୍ୟ 35 ଲକ୍ଷ ପଡିଥାନ୍ତା।
ଯଦି 10 କୋଟି 5 ବର୍ଷରେ ଦିଆଯାଇଥାନ୍ତା।
ତେଣୁ ସିଏ 35 ଲକ୍ଷ ତ ଗଲା ଡିମନିଟାଇଜେସନ।
35 ଲକ୍ଷର ଚାକିରି କେବଳ ସରକାରୀ ଚାକିରି 2 କୋଟି, ଆମେ କେବଳ ଏହା ଆଶା କରିଥିବା ଯେ ବର୍ଷକୁ 5 ବର୍ଷରେ 10 କୋଟି ସରକାରୀ ଚାକିରି କେନ୍ଦ୍ର ସରକାର ଉପଲବ୍ଧ କରେଇଥାନ୍ତେ।
ଖାଲି ସେତିକି ନୁହେଁ, ଆମେ ମଧ୍ୟ କିଛି
ନା, ଏଠି ମଧ୍ୟ ରାଜ୍ୟ ସରକାରଙ୍କର ଯେମିତି ବିକଳ୍ପ ବ୍ୟବସ୍ଥା ରହିଛି, ଯେଉଁ କଥା ସ୍କିଲ୍ କଥା କୁହାଯାଉଛି, ଯେଉଁଥିରେ ସ୍ମଲ ଏଣ୍ଟରପ୍ରାଇଜେସ୍ କଥା କୁହାଯାଉଛି, ଯେଉଁଥିରେ କ୍ଷୁଦ୍ର ଆଉ ମଧ୍ୟମ ଶିଳ୍ପ କଥା କୁହାଯାଉଛି, ୟାକୁ ମଧ୍ୟ ସେ ଭିତରେ ଇଣ୍ଟିଗ୍ରେଟ କରାଯିବ।
ମୁଁ କହିଲି ନିଶ୍ଚିତ ଭାବରେ। ଏଠି ଦେଖନ୍ତୁ, ମୁଁ କହିଲି ନା, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପରେ 14,61,000 ଆପଏଣ୍ଟମେଣ୍ଟ ଦିଆଯାଇଛି। ତା ଛଡ଼ା ଏଠି ଟ୍ରେନ୍ କରାଯାଉଛି, ବିଗତ 20 ମାସରେ 350ଟି ଷ୍ଟାର୍ଟଅପ୍ କାମ କରୁଛି। ତାକୁ ମଧ୍ୟ 2020 ସୁଦ୍ଧା 1000 ଷ୍ଟାର୍ଟଅପ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଆଉ ସେଥିପାଇଁ ମଧ୍ୟ ଲୋନ୍ ପ୍ରୋଭାଇଡ କରାଯାଇଛି ଏବଂ ସେମାନଙ୍କୁ ସେଲ୍ଫ ସଫିସିଏଣ୍ଟ କରାଯାଇଛି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆଜିର ଦିନରେ ଚାକିରିର ପ୍ରତିଶ୍ରୁତି ଆଉ ବାସ୍ତବିକତା ଭିତରେ ଫରକ ଅଛି କି?
ଦେଖନ୍ତୁ, ଚାକିରି ବର୍ତ୍ତମାନ ଯଦି କଥା କହିବା, ଦେଖନ୍ତୁ, ସରକାରୀ ଚାକିରିର ସୀମିତ, ସେଥିରେ ଆପଣ ବେଶୀ ମଧ୍ୟ ସରକାରୀ ଚାକିରି ଦେଇପାରିବେନି। କେବଳ କ୍ରିଏଟ୍ କରିପାରିବେ, ଜବ୍ କ୍ରିଏଟ୍ କରିପାରିବେ ଆମ ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲରେ ତାର ଯଦି ପ୍ରୋତ୍ସାହନ ଦେଇ ଏବଂ ତାଙ୍କର ଯଦି ସେଥିରେ ଅଧିକ ସଂଖ୍ୟକ ସ୍ମଲ୍ ଆଉ ମିଡ଼ିୟମ୍ ଶିଳ୍ପ ଆସନ୍ତି, ତାହେଲେ ସେଥିରେ ନିଯୁକ୍ତିର ସୁଯୋଗ ରହିଛି। ଦ୍ୱିତୀୟ ତୃତୀୟ ଜିନିଷ ହେଉଛି ଯେ ଏଣ୍ଟରପ୍ରିନିୟରସିପ୍। ଆପଣ ଯଦି ଲୋକମାନଙ୍କୁ ନିଜେ ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଦେଇକରି ତାଙ୍କ ପାଇଁ ଋଣର ବ୍ୟବସ୍ଥା ଏବଂ ତାଙ୍କର ସେମାନେ କୌଣସି ବ୍ୟବସାୟ କରିବା ପାଇଁ ସାହାଯ୍ୟ ଯଦି ଆପଣ ଯୋଗାଇ ଦେବେ, ସେ ତା ଜରିଆରେ ଆପଣ କ୍ରିଏଟ୍ କରିପାରିବେ ଏମ୍ପ୍ଲୟମେଣ୍ଟ। ତେଣୁ ଇଏ ହେଉଛି ମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ବର୍ତ୍ତମାନ ହେଉଛି ସିଏ ହେଉଛି ଧାରା। କିନ୍ତୁ ଜିନିଷ ହେଉଛି ଯେ ସେଥିରେ ଆମେ ଦେଖୁଛୁ ଯେ ଯେତେବେଳେ ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା ଆସୁଛି ଯେ ସେମାନଙ୍କୁ ଠିକ୍ ଲୋନ୍ ମିଳୁନି, ସେମାନଙ୍କୁ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ମିଳିବା କଥା ସେଗୁଡ଼ାକ ମିଳୁନି, ମାର୍କେଟର ବଜାରର ବ୍ୟବସ୍ଥା ମଧ୍ୟ କରାଯାଉନାହିଁ, ତେଣୁ ଯାହାଫଳରେ ସେଗୁଡ଼ିକ ମଧ୍ୟ ସଷ୍ଟେନ୍ କରିପାରୁନି। ଏବଂ ଦ୍ୱିତୀୟ କଥା, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ସ୍କେଲ୍ କଥା ଦେଖିବା, ତା ଦେହରେ ମଧ୍ୟ ବିଶେଷ ଅଗ୍ରଗତି କିଛି ହେଉନି।
ସ୍କିଲ୍ ଇଣ୍ଡିଆ ଗୋଟେ ବେନିଫିଟ୍ ଆଣିଛି କି ଏରି ଭିତରେ, ନା ମୁଦ୍ରା ଯୋଜନା ଆମେ କହିବା ବେନିଫିଟ୍ ଆଣିଛି, ନା ଇଏ ଗୋଟିଏ କେବଳ ସ୍କିମ୍ରେ ସୀମିତ ରହିଯାଇଛି?
ତେଣୁ ସେଥିରେ ଦେଖନ୍ତୁ, ମୁଦ୍ରା ଯୋଜନାରେ ତାଙ୍କର ଟାର୍ଗେଟ ଯାହା ଥିଲା ସେମାନେ ତ ତାଠୁ ଅଧିକା କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେମିତି ସ୍କିଲ୍ରେ ମଧ୍ୟ କୁହାଯାଉଛି, ନମ୍ବର ସବୁ ଦିଆଯାଉଛି ଯେ ବହୁତ ଲୋକଙ୍କୁ ସ୍କିଲ୍ କରାଯାଉଛି ବୋଲି ସ୍କିଲ୍। କିନ୍ତୁ ଜିନିଷ ହେଉଛି ଯେ ସ୍କିଲ୍ ଟ୍ରେନିଂ ନେଲା ପରେ ସେମାନେ ଯଦି କୌଣସି ରୋଜଗାରର ପନ୍ଥା ନାହିଁ ଏବଂ ଯଦି ଯିଏ କରୁଛି ଆପଣଙ୍କର ଯେଉଁମାନେ ଋଣ ନେଉଛନ୍ତି ମଧ୍ୟ ସେ ମୁଦ୍ରା ଯୋଜନା ହଉ କିମ୍ବା ଅନ୍ୟାନ୍ୟ ଯୋଜନା ଅଧୀନରେ ମଧ୍ୟ ବଢିଗଲାଣି।
ପନ୍ଥା ନାହିଁ ସେମାନଙ୍କ ପାଖରେ, ଏନପିଏ ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହୁଛି।
ବ୍ୟାଙ୍କର ଏନପିଏ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା। 2 ଦିନ ତଳେ ସେ ସମ୍ପର୍କରେ ଗୋଟେ ରିପୋର୍ଟ ମଧ୍ୟ ବାହାରିଛି ଯେ ସେମାନଙ୍କର ବଡ଼ ଚିନ୍ତା ହେଇଛି ବର୍ତ୍ତମାନ ଏଇ ଯୋଉ ମୁଦ୍ରା ଯୋଜନା, ଆସିପାରୁନି।
ଏଇ ଟଙ୍କା ପୁଣି ବ୍ୟାଙ୍କିଂ ସିଷ୍ଟମକୁ ଆସିପାରିବ କି
ତେଣୁ ତା ଏଥିରୁ ଜଣାଉଛି ଯେ ସେମାନେ ଯୋଉ ରୋଜଗାରର ପନ୍ଥା ତାଙ୍କୁ ସୃଷ୍ଟି ସେମାନେ ହେଇପାରିନାହାନ୍ତି।
ସ୍ୱାବଲମ୍ବୀ ହେଇପାରିନାହାନ୍ତି। ଓକେ ମ୍ୟାଡାମ ସୁଲୋଚନା ଦାସ କିଛି ପଏଣ୍ଟ ରଖିବାକୁ ଚାହୁଁଛନ୍ତି?
ସ୍ୱୟଂ ବାବୁ, ଯୋଉ ଯେତେବେଳେ କୁହାଯାଉଛି ଯେ ନିଜେ ଆତ୍ମନିର୍ଭରଶୀଳ ହବା କଥା, ଏଠି ମିଶନ ଶକ୍ତି ଜରିଆରେ ଆପଣ ଦେଖନ୍ତୁ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି। ଯଦି ତାଙ୍କୁ ମଧ୍ୟ କାଉଣ୍ଟ କରିବା, ସେ ପାର୍ଟକୁ ଯଦି କାଉଣ୍ଟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯୋଉ ଟାର୍ଗେଟ କରିଥିଲୁ ସେ ଟାର୍ଗେଟ ମଧ୍ୟ ଫିଲ୍ଅପ୍ ହେଇଛି। ଆଉ ମହିଳାମାନେ ପାର୍ଟ ଅଫ ନାଇଁ, ପାର୍ଟ ଅଫ ସୋସାଇଟି।
ନାଇଁ, ସେଇଟା ଆପଣ ଠିକ କଥା କହୁଛନ୍ତି ଯେ
ମହିଳାମାନେ ଯେତେବେଳେ ସ୍ୱାବଲମ୍ବୀ ହଉଛନ୍ତି, ସେମାନେ ଯେବେ ଲୋନ ନଉଛନ୍ତି, କାମ କରୁଛନ୍ତି, ତାକୁ ପ୍ରଡକ୍ଟ ମାର୍କେଟରେ ବିକ୍ରି କରିକି ଯେତେବେଳେ
ନାଇଁ,
ଶ୍ରୀଯୁକ୍ତ
ପ୍ରଫିଟେବଲ ହଉଛନ୍ତି।
ନାଇଁ, ଏଇଠି ଦେଖନ୍ତୁ, ଯୋଉ ଆମେ କହୁଛୁ ଯୋଉ ମିଶନ ଶକ୍ତି ଯୋଉ କଥା କି ଏସଏଚଜି ଗ୍ରୁପ କଥା, ସେଠି କ'ଣ ହଉଛି?
ମିଶନ ଶକ୍ତି।
ଆମର ତାର ଲକ୍ଷ୍ୟ କ'ଣ ଥିଲା ଯେ ସେମାନେ ପ୍ରଡକ୍ସନ କରିବେ ଏବଂ ତାକୁ ବିକ୍ରି କରିକିରି ସେମାନେ ଜବ୍ କ୍ରିଏଟ୍ କରିବେ ଏବଂ ସ୍ୱାବଲମ୍ବୀ ହେବେ, ସେ ପଇସା ଇନକମ୍ କରିବେ। କିନ୍ତୁ ବର୍ତ୍ତମାନ ସଂଖ୍ୟାଧିକ ଏସଏଚଜି କ'ଣ କରୁଛନ୍ତି? ସେମାନେ ସୁଧ ବିନା ସୁଧରେ ପାଉଛନ୍ତି, ପଇସାକୁ ନେଇକିରି ଆଉ ଥରେ ଲୋନ୍ ଦଉଛନ୍ତି।
ଦିଲ୍ଲୀପ ବାବୁ,
ତେଣୁ ଲୋକମାନଙ୍କୁ ଲୋନ୍ ଦଉଛନ୍ତି।
ସ୍ୱାବଲମ୍ବୀ ହେବା ପରିବର୍ତ୍ତେ ୟାକୁ ଗୋଟେ ହଁ, ଇଏ ଆଉ ଗୋଟିଏ ମାଧ୍ୟମ ପାଲଟି ଯାଇଛି।
ବହୁତ କମ।
ନାଇଁ, ଏକମତ ମ୍ୟାଡାମ ସୁଲୋଚନା ଦାସ,
ଅଧିକାଂଶ SHG
ବହୁତ ଏସଏଚଜି ଏମିତି ବି ଥାନ୍ତି, ଏକଥା ଆପଣ ବି ମ୍ୟାଡାମ ଜାଣିଛନ୍ତି। ହୁଏତ ସେମାନେ କୋଉଠି ଛତୁଆ ତିଆରି କରୁଛନ୍ତି, ଧୂପକାଠି ତିଆରି କରୁଛନ୍ତି, କିନ୍ତୁ ଏଇଟା ବି ମଧ୍ୟ ବାସ୍ତବ କଥା।
ଛତୁଆ ଧୂପକାଠି ନୁହେଁ,
ଫର ଏକ୍ସାମ୍ପଲ, ଫର ଇନଷ୍ଟାନ୍ସ, ମୁଁ ଆପଣଙ୍କୁ ଏକ୍ସାମ୍ପଲ ପାଇଁ କହିଲି, ହୁଏତ ତାକୁ ଗୋଟେ ମାଧ୍ୟମ କରୁଛନ୍ତି, କିନ୍ତୁ ଏଇଟା ମଧ୍ୟ ବାସ୍ତବିକତା ଯେ ହୁଏତ କିଛି ଏସଏଚଜି ଗ୍ରୁପ ଏମିତି ବି ଅଛନ୍ତି ଯୋଉମାନେ ୟାକୁ ଗୋଟେ ଅଲଗା ପନ୍ଥା ହିସାବରେ ବି ଉପସ୍ଥାପନ କରୁଛନ୍ତି।
ସେଥିରେ ଆପଣ job create ପାରିବେନି ସେଥିରେ।
କଥା ଆପଣମାନେ ବି ବେଶ ଭଲ ଭାବରେ ଅବଗତ ଅଛନ୍ତି।
ସେଇଟା ବହୁତ ରେୟାର କେସ୍। ଦେଖନ୍ତୁ, ବହୁତ ରେୟାର କେସରେ ସେଇଟା ହେଇଛି। ଆପଣ ଯୋଉ କଥା କହୁଛନ୍ତି କିଏ କାହାକୁ ଲୋନ ଦେଇଛି, କଣ ଦେଇଛି,
ମୁଁ ସେ ଭିତରକୁ ଯିବିନି, ମୁଁ ଜବ୍ କ୍ରିଏସନ ଉପରେ ଆଲୋଚନା କରୁଛି। ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ମୁଁ ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବି, ତାପରେ ସୁରଥ ବାବୁଙ୍କ ପାଖକୁ ଆସିବି।
ଯୋଉମାନେ କି କାମ
10 ଲକ୍ଷ ଚାକିରିକୁ ବି ଆମେ ଆଚିଭ୍ କରିପାରିଛେ କି?
ନାଇଁ, ନିଶ୍ଚୟ ତା ପାଖାପାଖି ଆମେ ଯାଇଛୁ। ହଁ, ଆହୁରି ମଧ୍ୟ କରିବାର ଥିଲା। ଆପଣ ଦେଖନ୍ତୁ, ଆପଣ ଯୋଉ ଏଠି ଆଇଓସିଏଲ ହେଲା, ଯୋଉ ପିଏସୟୁ ଗୁଡ଼ିକ ହେଲା, ସେମାନେ କେତେ ଚାକିରି ଦଉଛନ୍ତି? ପ୍ରୋଭାଇଡ କରୁନାହାନ୍ତି ଚାକିରି।
ଆଚ୍ଛା, ଆଚ୍ଛା।
ତେଣୁ ସେଟା ଗୋଟେ ମଧ୍ୟ ଆମର ଲୁପହୋଲ ରହୁଛି ଯୋଉଥିରେ କି ଆମେ ସେଥିରେ ଚାକିରି ପାଉନୁ।
ଓକେ, ସେଟା ସୁରତ ବିଶ୍ୱାଳ, ମୋ ଲାଷ୍ଟ ଆଜ୍ଞା।
ଆଉ ଯୋଉ
କଥା ହଉଛି, ଆପଣ ଯାହା ଯାହା ପଚାରିଲେ, ମ୍ୟାଡାମ ଯାହା ଯାହା ଉତ୍ତର ଦେଲେ, ସେ କେବଳ କେନ୍ଦ୍ର କଣ କରିନାହିଁ ସେ କଥା କହିଲେ। ତାଙ୍କ କରିବା କଥା ମୁଁ ତା ଦେହରେ କିଛି ବୁଝିପାରିଲିନି। ମୁଁ ତାରି ଉତ୍ତରରେ କିଛି କହୁଛି, ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ କେବଳ ତାର ଉତ୍ତରରେ କହୁଛି,
ଆମେ ଯାହା କରିଛୁ ସେଟା କହିଲେ ମଧ୍ୟ।
ହଁ।
90 କୋଟି ଟଙ୍କା ସ୍କିଲ୍ ଆଲଟମେଣ୍ଟ ହେଇଥିଲା ଓଡ଼ିଶା ରାଜ୍ୟ ପାଇଁ ଏବଂ ମାତ୍ର ସେମାନେ 30 କୋଟି ଟଙ୍କା ନେଲା ପରେ ୟୁଟିଲାଇଜେସନ ମାତ୍ର ହେଇଛି 1.5 କୋଟି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଖାଲି ଉଦାହରଣ ଦଉଛି। ଏବଂ 60,000 ପିଲା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ବେଳେ 2200 ପିଲାଙ୍କୁ ମାତ୍ର ସେମାନେ ପ୍ରଶିକ୍ଷଣ ଦେବାରେ ସଫଳ ହେଇଛନ୍ତି।
ସାର୍, ଏଠି ଅଲ୍ ଇଣ୍ଡିଆ ଡାଟାଟି ବି ଆପଣଙ୍କୁ ରଖିବାକୁ ପଡ଼ିବ ଯେ ଅଲ୍ ଇଣ୍ଡିଆ କ୍ଷେତ୍ରରେ ସ୍କିଲ୍ କୁ ନେଇ ଯେତେ ଆଶା ରହିଥିଲା, ସେତିକି ଆଶାକୁ ପ୍ରକୃତରେ ଆମେ ହାସଲ କରିପାରିଛେ।
ଏବଂ ମୁଁ ଦେବି ତା ଡାଟା ବି ରଖିଛି। ତା ଡାଟା ବି ରଖିଛି। ମୁଁ ତାର ଡାଟା ରଖିଛି। ଆମେ 70 ଭାଗ ଖାଲି ଟ୍ରେନିଂ ନୁହେଁ, ପ୍ଲେସମେଣ୍ଟ ଏବଂ ଓଡ଼ିଶା ସରକାର ଯୋଉ ଟ୍ରେନିଂ ଦେଇଛନ୍ତି, ଜିରୋ ପ୍ଲେସମେଣ୍ଟ।
କିଛି ଦିନ ପୂର୍ବରୁ ସ୍କିଲ୍ କୁ ନେଇ ଆପଣ ଗୋଟିଏ କିଛି ଦିନ ପୂର୍ବରୁ ବୋଧେ ସ୍କିଲ୍ କୁ ନେଇ ଗୋଟିଏ ଆୱାର୍ଡ ଦିଆଯାଇଥିଲା ରାଜ୍ୟ ସରକାର।
ଆରଟିଆଇ ଡାଟା ଉପରେ ମୁଁ କହୁଛି। ମାନେ ଯୋଉ ସ୍କିଲରେ
କିଛି ଦିନ ପୂର୍ବରୁ ସ୍କିଲ୍ କୁ ନେଇ ଆପଣ ମାନେ ମଧ୍ୟ ସମ୍ମାନିତ କରିଥିଲେ ରାଜ୍ୟ ସରକାର।
ମୁଁ ସେ କ୍ଷେତ୍ରରେ ତ ଓଡ଼ିଶା ସରକାର ପଛୁଆ ନୁହନ୍ତି। କାଗଜ ପତ୍ର ଦେଖେଇ ସାର୍ଟିଫିକେଟ ଆଣିବାରେ ପଛୁଆ ନୁହନ୍ତି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
କିନ୍ତୁ placement କୋଟା କରିନାହାନ୍ତି। ପଡିବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ନିର୍ବାଚନ ପୂର୍ବରୁ ଏଇ ଡାଟା ଆପଣଙ୍କ ପାଇଁ ଅଡୁଆଜନକ ସ୍ଥିତି ତିଆରି କରିବେ, ଖାସ କରି ଯୁବବର୍ଗର ଭୋଟର, ଯେଉଁମାନଙ୍କର ଭୋଟ ଆପଣଙ୍କ ପାଇଁ ସର୍ବାଧିକ ଥିଲା 2014 ମସିହାରେ।
ମତେ ଲାଗୁନି ଅଡୁଆ ହବ। ଏଇଥିପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ସାଧାରଣ ଜନତାଙ୍କର, ବିଶେଷ କରି ଯୁବବର୍ଗଙ୍କର ଏତେ ଭରସା ଅଛି। ସେ ଯୋଉ କାର୍ଯ୍ୟ ସେ ଯୋଉ କାର୍ଯ୍ୟ କରୁଛନ୍ତି, ଆଗକୁ ନିଶ୍ଚିତ ଭାବରେ ଭଲ ହବ, ଏକଥା ଜାଣିଛନ୍ତି।
ଇଏ ନଜର ରହିବ ପ୍ରକୃତରେ। ନଜର ରହିବ ଯେତେବେଳେ ବେକାରୀ ରେଟ୍ ସବୁଠାରୁ ସର୍ବାଧିକ ଅଧିକା ଅଛି 45 ବର୍ଷରେ, ଇଏ କୋଉଭଳି ଭାବରେ ଆସନ୍ତାକାଲିର ବଜେଟ ଯେତେବେଳେ ଆସିବାକୁ ଯାଉଛି।
ନାଇଁ, ଯୁବବର୍ଗ କଥା ଯେତେବେଳେ କହୁଛନ୍ତି ଆପଣ, ଏଇ ଯୋଉ ଡାଟାରେ ଯୁବବର୍ଗଙ୍କର ଅନଏମ୍ପ୍ଲୟମେଣ୍ଟ ହଉଛି 18.7।
ଏକ୍ଜାକ୍ଟଲି, ଇଏ ମଧ୍ୟ ବଢୁଛି।
ମାନେ 15ରୁ ଅଧିକ 29।
ଅର୍ବାନ ସେକ୍ଟର।
ତେଣୁ ରୁରାଲ ତୁଳନାରେ ଅର୍ବାନରେ ମଧ୍ୟ 7.8% ଆଜିର ଦିନରେ ରହିଛି ଅନଏମ୍ପ୍ଲୟମେଣ୍ଟ।
ଗୋଟେ ଡାଟା ଆପଣଙ୍କ ଥିବ ବୋଧେ। 35 ଲକ୍ଷ, 35.4 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ଓଡ଼ିଶାରେ ଏଇ 5 ବର୍ଷ ଭିତରେ ଚାକିରି ପାଇଁ, କର୍ମନିଯୁକ୍ତି ପାଇଁ। ଏବଂ ସେଥିରୁ ଆପଣ ମୋ କଥା କହିଲେ, ମୁଁ ଆପଣଙ୍କ କଥା କହୁଛି।
ଆପଣ ଆପଣଙ୍କ କଥା କୁହନ୍ତୁ।
ଏବଂ ନିଯୁକ୍ତି ପାଇଛନ୍ତି ମାତ୍ର 45,000।
କିନ୍ତୁ ସୁରତ ମିଶ୍ର, ଇଏ ବି ଆଜିର ଦିନରେ
ମାପକାଠିଟା ତା ଦେହରେ ତୁଳନା ହବା ଦରକାର।
ଇଏ ବି ଆଜିର ଦିନରେ ଗୋଟିଏ ବାସ୍ତବିକତା।
ଉତ୍ତର ଆମକୁ ଦେବାକୁ ପଡିବ। ରାଜ୍ୟ ସରକାର
10 କୋଟିର ଚାକିରି ଭିତରେ, 10 କୋଟିର ଚାକିରି ଭିତରେ ଯଦି ବେକାରୀ ରେଟ୍ 6.1%ରେ ରହୁଛି, ଇଏ କୌଣସି ନା କୌଣସି ଜାଗାରେ ଯେତେବେଳେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବଜେଟ୍ ଯେତେବେଳେ ଆସନ୍ତାକାଲି ଆସିବ, ତା ତ ଗୋଟିଏ ବଡ଼ ଧରଣର ନିର୍ଦ୍ଧାରଣ କରିବ ଯେ ସ୍ଥିତି କୁଆଡ଼କୁ ଯାଉଛି। କିନ୍ତୁ ଆଉ ଗୋଟିଏ ଦିଗ ଆସିବ, ଯୋଉ ଯୁବବର୍ଗର ଭୋଟର ମାନେ ଯଥେଷ୍ଟ ଆସ୍ଥା ପ୍ରକଟ କରିଥିଲେ, ଯୋଉ 2 କୋଟିର ଚାକିରି କଥା କୁହାଯାଉଥିଲା ବା ଯୁବବର୍ଗଙ୍କୁ ସ୍ୱାବଲମ୍ବୀ କରିବା କଥା କୁହାଯାଉଥିଲା, ଇଏ ମଧ୍ୟ ତାର ଗୋଟିଏ ପରୀକ୍ଷାର କ୍ଷେତ୍ର ହେବ 2019 ନିର୍ବାଚନ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।